ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛୁ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.1 ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଏଠି ତୁମର କ'ଣ ଅଛି? ଘାତ ରାଶି ଦିଆହେଇଛି, ହେଲା। ତାହେଲେ ଏଠି କ'ଣ ତୁମର ଯଦି ଦିଆହେଇଛି, ତୁମେ ସମସ୍ତେ ଜାଣିଥିବ ଆଧାର କେଉଁଟା, ଘାତ କ'ଣ। ଯଦି ଜାଣିନ ତ ଦେଖ, ଦୁଇ ଘାତ 2 ଗୁଣନ 2 ଗୁଣନ 2, ଏଟା କେତେ ଥର ଗୁଣନ କରାହେଇଛି? 3 ଥର 2 ଗୁଣନ କଲେ ତାହେଲେ 2ର ପାୱାର ବା ଘାତ ତ କେତେ ହେବ? 3 ହେବ, ବୁଝିପାରିଲ? ତାର ମୂଲ୍ୟ କେତେ ହେବ? 2 2 ଗୁଣ 4, 4 ଦୁଗୁଣେ 8। ଏଟା 8 ଯାହା ଇଏ ତାହା, ବୁଝିପାରିଲ? 2ର ଘାତ ଏଟାକୁ ଦେଖ, ବୁଝିପାରିଲ? ଏଟା ଏମିତି ଲେଖିଲି, 2 2ର ଘାତ 3 ହେଲା। ତାହେଲେ 2ଟାକୁ କ'ଣ କହନ୍ତି? ଆଧାର, ଆଧାର କହନ୍ତି। ଆଉ 3ଟାକୁ କ'ଣ କହିବ? ଘାତ କହିବ, ବୁଝିପାରିଲ? ଆଧାର ଘାତ, ଏଟା ଏତିକି ଜାଣିବ, ହେଲା। ଆଧାର 2ଟାକୁ ଆମେ କହିବା ଆଧାର, ହେଲା। 2ଟାକୁ କହିବା ଆମେ କ'ଣ? ଆଧାର, ହେଲା। 2ଟାକୁ କହିବା ଆମେ ଆଧାର, ଆଉ 3ଟାକୁ କ'ଣ କହିବା? ଘାତ। ତାହେଲେ 2ର ଘାତ କ'ଣ କହିବ? 2ର ଘାତ 3, ବୁଝିପାରିଲ? 2ର ହେଲା, 2ର ଘାତ 3, ବୁଝିପାରିଲ ଏଟା? ତାହେଲେ ସେ କହୁଛି ଘାତ ରାଶିମାନଙ୍କର ମାନ ନିର୍ଣ୍ଣୟ କର, ଯେଉଁ ଏଠି ଲେଖା ହେଇଛି, ହେଲା। ଘାତ ରାଶିମାନଙ୍କର ମାନ ନିର୍ଣ୍ଣୟ କର ମାନେ କ'ଣ ବୁଝିବ? 2ର ଘାତ କେତେ? 6 ଲେଖାଯାଇଛି। 6 ମାନେ କ'ଣ ବୁଝୁଛୁ? 2 2 କେତେ ଥର ଗୁଣନ କରାହେଇଛି? 2 ଗୁଣନ 2 ଗୁଣନ 2 ଗୁଣନ 2, 4 ହେଲା, 5 6। ତାହେଲେ ଏଟାକୁ ଗୁଣନ କଲେ କେତେ ଆସିବ? 1 2 3 4 5 6। ତାହେଲେ 2 ଦୁଗୁଣେ 4 ହେଲା। ଏମିତି ଗୁଣନ କରେ, ନହେଲେ 4 ଦୁଗୁଣେ 8, ଏମିତି ଗୁଣନ କରେ। ମୁଁ ଏକାଥରେ ଇଏ କରୁଛି, ଏ 2ଟା ନେଉଛି। 2 ଦୁଗୁଣେ କେତେ? ସେଇ 4, 2 ଦୁଗୁଣେ 4, 4 4 ଗୁଣନ କଲେ କେତେ? 16, 16 ଚଉ 64। ତାହେଲେ ତୁମର ଏଇଟା ମୂଲ୍ୟ କେତେ ଆସିବ? 64 ଆସିଲା। ତାହେଲେ 1 ନମ୍ବର କର ତୁମର ଆନ୍ସର୍ ହେବ କେତେ? 64, ବୁଝିପାରିଲ? ଆନ୍ସର୍ ହେବ ତୁମର 64, ବୁଝିପାରିଲ? ତାପରେ 1 ନମ୍ବର ଖ କ'ଣ ଲେଖିଛି? 2ର 2ର କହୁଛି 9ର ଘାତ କେତେ? 3 ଅଛି, ହେଲା। 9ର ଘାତ କେତେ ଅଛି? 3 ଅଛି। ତାହେଲେ ଏଇଟା କ'ଣ ବୁଝିବ ନା 9 କେତେ ଥର ଗୁଣନ କରାଯାଏ? 3 ଥର ଗୁଣନ କରାଯାଏ ନା। 9 ଗୁଣନ 9 ଗୁଣନ 9, ତାହେଲେ 9 9 9 9 81। ତାହେଲେ 81 ଗୁଣନ 9 ହେବ କେତେ? 9 କେ 9 9 ନଷ୍ଟ 72 ହେଲା। ତାହେଲେ 729 ତୁମର ଆନ୍ସର୍ ହେବ, ହେଲା। 1 ନମ୍ବର ଖର ଆନ୍ସର୍ କେତେ ହେବ? 729, ବୁଝିପାରିଲ ନା? 9ର ଘାତ 3 ଅଛି ମାନେ କ'ଣ ବୁଝିବ? 9 3 ଥର ଗୁଣନ କରାଯାଏ। 3 ଥର ଯଦି ଗୁଣନ କରିବ କେତେ ଆସୁଛି ଆନ୍ସର୍? 729 ଆସୁଛି ଆନ୍ସର୍ ତୁମର, ହେଲା। 729 ଆନ୍ସର୍ ଆସିବ। ସେମିତି 1 ନମ୍ବର ଗ କ'ଣ ହେବ? 10ର ଘାତ କେତେ ଅଛି? 4 ଅଛି। 10 କେତେ ଥର ଗୁଣନ କରାଯାଇଛି? 4 ଥର। 10 ଗୁଣନ 10 ଗୁଣନ 10 ଗୁଣନ 10, 4 ଥର। 10 10 କେତେ ହେବ? 100 ହେବ। ଏଇଟା 10 10 କେତେ ହେବ? 100 ହେବ। 100 ଗୁଣନ 100 କେତେ ହେବ? କେତେ ହେବ? 10,000 ହେବ ନା? 10,000 ହେବ, 4ଟା ଶୂନ ନା। ତାହେଲେ ତୁମର 1 ନମ୍ବର ଗ ଆନ୍ସର୍ କେତେ ହେବ? ଏକରେ କେତେଟା ଶୂନ ଦେବ? 4ଟି ଶୂନ ଦେବ, ବୁଝିପାରିଲ? ଏଇଟା ତୁମର ଆନ୍ସର୍ ହେବ, ହେଲା, 1 ନମ୍ବର ଗର। ତାପରେ 1 ନମ୍ବର ଘ କ'ଣ ଦେଇଛି? 5ର ଘାତ 4 ଅଛି ମାନେ 5ର ଘାତ ମାନେ କ'ଣ ବୁଝିବ? ମାନେ 5 4 ଥର ଗୁଣନ ହେଇଛି। 5 4 ଥର ଗୁଣନ, 5 ଗୁଣନ 5 ଗୁଣନ 5 ଗୁଣନ 5, 5 ଗୁଣନ 5 4 ଥର, 5 ପଞ୍ଚା 25, 5 ପଞ୍ଚା 25। ଯଦି 25 25 25 2 ଥର ଗୁଣନ କରିବ, 25 ଗୁଣନ 25 କେତେ ଆସିବ ତୁମର ଆନ୍ସର୍? 25 ଗୁଣନ 25 ହେଲେ 625। 25 ଗୁଣନ 25 କଲେ ତୁମର ଆନ୍ସର୍ ଆସିବ କେତେ? 625, 625। ଦେଖ, ମୁଁ କେମିତି ଲେଖିଲି ଏଇଟା। ଯଦି ଏମିତି ଦୁଇଟା ସଂଖ୍ୟା ଯଦି ଏକର 5 ଥିବ, ଡାଇରେକ୍ଟ ଲେଖିଦେବ 5 5 25 ଲେଖିଲେ 5ର 2ର ପରବର୍ତ୍ତୀ ସଂଖ୍ୟା କେତେ? 3 ଦୁଗୁଣେ 6, 2 ଆଉ 3 ଗୁଣନ କରିଦେବ, 3 ଦୁଗୁଣେ 6, 625 ହେବ, ହେଲା। 625 ତୁମର ଆନ୍ସର୍ ହେବ। କାହାର? 1 ନମ୍ବର ଘର ଆନ୍ସର୍ ହେବ 625, ବୁଝିପାରିଲ? ତାପରେ ଦେଖ, ଦୁଇ ନମ୍ବର କ'ଣ କହୁଛି? ଘାତାଙ୍କୀୟ ରୂପରେ ପ୍ରକାଶ କର। ଘାତାଙ୍କୀୟ ରୂପ ମାନେ ଜାଣିପାରିଲ? ଘାତାର ସେତେବେଳେ କ'ଣ କହୁଥିଲି? 2 ଯଦି 3 ଥର ଗୁଣନ କରୁଛି, ହେଲା, 2 ଏଟା କ'ଣ ବୁଝିବ? 2ର ଘାତ କେତେ ହେବ? 3 ହେବ। ତାହେଲେ ଏଇଟା 2 ଦୁଗୁଣେ 4, 4 ଦୁଗୁଣେ 8। ଯଦି ମୁଁ କହିବି 8କୁ ଘାତାଙ୍କୀୟ ରାଶିରେ ପ୍ରକାଶ କର, ମୁଁ କହିବି ଏଇଟା 8ଟାକୁ କହିବି ମୁଁ ଘାତାଙ୍କୀୟ ରାଶିରେ ପ୍ରକାଶ କର। 8ଟାକୁ ଘାତାଙ୍କୀୟ ରାଶିରେ ପ୍ରକାଶ କର ମାନେ କ'ଣ କହିବ? 8 ତାର ଲସାଗୁ ବାଢ଼ି କାଢ଼ିବ, 2 ଚଉ 8, 2 ଦୁଗୁଣେ 4, 3 ଥର ଆସିଲା ନା ନାହିଁ? 1 2 3 ଥର ଆସିଲା, ସେଇଟା ଏମିତି ଲେଖିବ, ବୁଝିପାରିଲ? ବୁଝିହେଉନି? ସେମିତି ଏଇ ବାହାର କରିବ, ହେଲା। ବାହାର କରିକି ଲେଖିବ। 500 500 ଏଇଟା ଇଏ କରିଦେଉଛି। ଦେଖ, ତୁମର କ'ଣ ଦିଆହେଇଛି? 512 ହେଲା। 512 ଦିଆହେଇଛି। 512କୁ କେତେଟା? ଯେହେତୁ 2 ଏକ ଉପରେ 2 ଅଛି, ତାହେଲେ 2ରେ ଡିଭାଇଡ଼ ହେବ ନା। ତାହେଲେ 2ରେ କାଟିବ। 2 2 ଦୁଗୁଣେ 4, 2 ଦୁଗୁଣେ 4, 4 ଇଏକୁ କାଟିଲେ ହେଲା, 2 ଦୁଗୁଣେ 4 ହେବ। 4 ହେଲା 2 2 ପଞ୍ଚା 10, 212 ଆସିବ। ପୁଣି 2ରେ କାଟିବ, 6 ଅଛି ମାନେ 2ରେ କଟିବ, 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ପୁଣି 2ରେ କାଟିବ, 212, 212, 2 ଚଉ 8। ପୁଣି 2ରେ କଟିବ, 2 2 3 6, 2 ଦୁଗୁଣେ 4। ପୁଣି 2ରେ କଟିବ, 2 କେ 2, 212। ପୁଣି 2ରେ କାଟିବ, 2 ଅଷ୍ଟା 16। ପୁଣି 2ରେ କାଟିବ, 2 ଚଉ 8। ପୁଣି 2ରେ କାଟିବ, 2 2 ଦୁଗୁଣେ 4। ତାହେଲେ କେତେ ଥର 2 ଆସିଲା? 1 2 3 4 5 6 7 8 9, 9 ଥର ଆସିଲା ନା ନାହିଁ? ତାହେଲେ ତୁମର କେତେ ଲେଖିବ?
2 କେତେ ଥର ଆସିଲା? 9 ଥର ଆସିଲା, ହେଲା। ଏଇଟା କାଟି ଦେଉଛି, ଦେଖ 9 ଥର ଆସିଲା। ତାହେଲେ ଯେଉଁ ଏଇଟା ହେଲା ଆମର ହେଲା, ଏଇଟାର ସେ କ'ଣ କହୁଛି? ଘାତାଙ୍କ ରାଶିରେ ପ୍ରକାଶ କର। ଆଉ କ'ଣ କହୁଛି? ଘାତାଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆଧାର ଘାତାଙ୍କୀୟ ଦେଖ। 2 ଏଇଟା ଇଏ ଏମିତି କାଟିଲେ କେତେ ଆସିଲା? 529। 2 କେତେ ଥର ଆସୁଛି? 9 ଥର। 9 ଥର, 2ର ଘାତ କେତେ ଆସିବ? 9 ଆସିବ। ତାହେଲେ ତୁମର ସେ କହିଥିଲା 2କୁ କ'ଣ ଥାଏ? 2 ହେଉଛି ତୁମର କ'ଣ ଆଧାର ହେବ? କ'ଣ କେତେ ତୁମର 2 ଆସିବ? ତୁମର ଆଧାର ଆସିବ କ'ଣ 2, ଆଉ ଘାତାଙ୍କ କେତେ ଆସିବ? ଘାତ କୁହନ୍ତି ନା, 9ଟାକୁ କ'ଣ କୁହନ୍ତି? ଘାତ। ଘାତାଙ୍କ କେତେ ଲେଖିବ? ଘାତାଙ୍କ ସମାନ 9। ବୁଝିପାରିଲ? ଏଟାକୁ କୁହନ୍ତି ଘାତାଙ୍କୀୟ ରୂପ, ହେଲା। ଘାତାଙ୍କୀୟ ରୂପ ଏ 2ର ଘାତ ଯେଉଁ 9 ଲେଖାଯାଇଛି, ଏଟାକୁ ଘାତାଙ୍କୀୟ ହେଲା। ଘାତାଙ୍କ ଏଟା ଦେଖାଯାଉନି, 2ର ପାୱାର ସେଟା ଘାତାଙ୍କୀୟ ରୂପ ଲେଖିବ, ହେଲା। ଘାତାଙ୍କୀୟ ରୂପ, ଘାତାଙ୍କୀୟ ରୂପ ହେଉଛି 2ର ଘାତ 9, ଏଟାକୁ ଘାତାଙ୍କୀୟ ରୂପ କୁହନ୍ତି। ଏଟା 2ଟାକୁ ଆଧାର କୁହନ୍ତି। 2 ଆଧାର ସମାନ 2 ଲେଖିବ, ଘାତାଙ୍କୀୟ ସମାନ କେତେ? ଘାତାଙ୍କ ସମାନ 9 ଲେଖିବ। ବୁଝିପାରିଲ? ଏଟା ବକ୍ସ କରିକି ମଧ୍ୟ ତୁମେ ଲେଖିପାରିବ, ହେଲା। ଏମିତି କରିବ, ହେଲା। କେମିତି କରିବ? ଏଟା ଘାତାଙ୍କୀୟ ରୂପରେ ଲେଖିଦେବ, ଏମିତି ଇଏ କରିବ, ଲେଖିଦେବ, ସମାନ ସମାନ କରିବ ଲେଖିଦେବ, ଆଧାର ସମାନ। ବୁଝିପାରିଲ? ଏଟା ସେମିତି। ତାପରେ ଏଟା ବି ସେମିତି ତାର ଲସାଗୁ କରିକି ବାହାର କରିବ। କ'ଣ କରିବ? 343 ସମାନ କେତେଟା କଟିବ? 7ରେ, ହେଲା। ଏଟା 7ରେ ନହେଲେ ହେବନି। 7ରେ 7 ଚଉ 4 ପକ୍ଷେ 7 ଚଉ 28, 28 ହେଲେ 34, 28 ହେଲେ କେତେ ହେବ? 6 7 9 63 ହେବ। 7 9 63, ତାହେଲେ 7 ସତା 49, 7 ସତା 49। ତାହେଲେ କେତେ ଥର 7 ଆସିଲା? 3 ଥର ହେବ। 7ର ପାୱାର କେତେ ଆସିବ ତାହେଲେ? 3। 7ର ପାୱାର ହେବ। ଏଇଟା ଘାତାଙ୍କୀୟ ରୂପ ହେଲା, ତମର କ'ଣ ହେବ? ଘାତାଙ୍କୀୟ ରୂପ ହେଲା କେତେ ହେବ? ଘାତାଙ୍କୀୟ ରୂପ, ଘାତାଙ୍କୀୟ ଦେଖାଯାଉନି ତୁମର ଏଇଟା। 7ର ଘାତ 3, ଏଇଟା କ'ଣ କୁହନ୍ତି? ଘାତାଙ୍କୀୟ ରୂପ। ତୁମର ଆଧାର ଘାତାଙ୍କୀୟ ରୂପ ଲେଖିଲ, ଘାତାଙ୍କୀୟ ରୂପ ଏଇଟା କହିଛି। ଘାତାଙ୍କୀୟ ରୂପ ତୁମର କେତେ ହେବ? 7ର ପାୱାର 3 ହେବ। ତାପରେ ତୁମର 7ର ଏଇଟା ଲେଖିବ। ତାପରେ 7 ତୁମର କ'ଣ ହେବ? 7 ସମାନ ତୁମର ଆଧାର ହେବ, ଆଧାର ଆଗେ ଲେଖିଦେବ, ହେଲା। ଆଧାର ତୁମର କେତେ ହେଲା? 7 ତୁମର ହେବ କ'ଣ? ଏମିତି ଲେଖିଦେବ ଆଧାର। 3 ତୁମର କ'ଣ ହେବ? ଘାତାଙ୍କ, ଏଇଟା ଘା ହେଲା, ଘାତାଙ୍କ ହେବ। ବୁଝିପାରିଲ? 3 ତୁମର ଘାତାଙ୍କ, ଏଇଟା ଲେଖିବ ଘାତାଙ୍କୀୟ ରୂପ। ଏଇଟା ଘାତାଙ୍କୀୟ ରୂପ, ଏଠି ଜାଗା ହେବନି, ମୁଁ ଲେଖୁନି, ହେଲା। ଘାତାଙ୍କୀୟ ରୂପ ଲେଖିବ କେତେ? 7ର ଘାତ 3, ଏଇଟା ତୁମର ଘାତାଙ୍କୀୟ ରୂପ। ବୁଝିପାରିଲ? ଏମିତି ଇଏ କରିବ। ତାପରେ ଖ ଗଲା 2 ନମ୍ବର 729, 729 ସେମିତି ଲସାଗୁ ବାହାର କରିବ। ତାହେଲେ ଏଇଟା କେତେ ତୁମର? କେତେଟା? ଏଇଟା 9ରେ ବି ହେବ, ହେଲା। 9ରେ ବି କାଟିଦେଲେ ଶୀଘ୍ର ହେବ। ତାହେଲେ 3ରେ ତୁମେ କାଟିଦେବ, ହେଲା। ତାହେଲେ 3 ଦୁଗୁଣେ 6, ଯେଉଁ 7ର 6 ହେଲା, 7ରୁ 6 ପଡ଼ିଲା, ଆଉ କେତେ ହେବ? 1 ହେବ। 3 ଚଉ 12 ହେବ, 3 3 9 ହେବ, ହେଲା। ତାହେଲେ 3ରୁ ପୁଣି କାଟିବ, 3 ଅଷ୍ଟା 24, 3 କେ 3। ତାର 3ରେ କାଟିବ, 3 3 ଦୁଗୁଣେ 6, 8ରୁ 6 ଗଲେ କେତେ ହେବ? 2 ନା। 3 ସତା 21, 3 ନୂଆ 27, ଏଇଟା 3 ହେଲା, 3 ନୂଆ 27, 3 3 9। ତାହେଲେ 3 କେତେ ଥର ଆସିଲା? 1 2 3 4 5 6, 6 ଥର ଆସିଲା। ତାହେଲେ 3ର ଘାତ କେତେ ଆସିବ? 6 ଆସିବ। 6 ଆସିଲେ ତୁମର କ'ଣ ହେବ? 3 ହେବ ତୁମର ଆଧାର, 6 ହେବ କ'ଣ? ଘାତାଙ୍କୀୟ, ହେଲା। ବୁଝିପାରିଲ? 3 ହେବ ତୁମର କ'ଣ? ଏଇଟା କାଟି ଦେଉଛି। ତାହେଲେ 3ର ଘାତ କେତେ ଆସିଲା? 6 ଆସିଲା ନା। ତୁମର ଗ ନମ୍ବର 3ର ଏଇଟା ଇଏ କରିଦେଉଛି। ତୁମର 3ର ଘାତ କେତେ ଆସିଲା? ଏଇଟା ଗ ନମ୍ବର 3ର ଘାତ 6 ଆସିଲା ନା। 3 କେତେ ଥର ଆସିଲା? 6 ଥର ଆସିଲା ନା। ତାର ତ ଏଇଟାକୁ କ'ଣ କୁହନ୍ତି? ଘାତାଙ୍କୀୟ ରୂପ କୁହନ୍ତି। 3 ବିଭକ୍ତ 6ଟାକୁ କ'ଣ କୁହନ୍ତି? ଘାତାଙ୍କୀୟ ରୂପ ଲେଖିବ। ଘାତାଙ୍କୀୟ ରୂପ, ତୁମର ଘାତାଙ୍କୀୟ ରୂପ କେତେ? 3ର ଘାତ 6 ଆସିବ। ତାପରେ କ'ଣ ଆଧାର କେତେ ହେବ? ଆଧାର ତୁମର କେଉଁଟା କୁହନ୍ତି? 3କୁ କୁହନ୍ତି ଆଧାର। ତାପରେ ଘାତାଙ୍କ କେତେ ହେବ? ଘାତାଙ୍କ ତୁମର କେତେ ହେବ? ଘାତାଙ୍କ ଗୋଟେ କେଉଁଟା? 6 କୁହନ୍ତି ଘାତାଙ୍କ। ଏଇଟା ହିଁ ଲେଖିବ, ତୁମର 2 ନମ୍ବର ଗର ଆନ୍ସର୍ ହେବ, ହେଲା। ତାପରେ ଏଠି କେତେ ଅଛି? 625 ନା। 625 ସେମିତି ଡିଭାଇଡ଼ କରିବ। ଏଇଟା କେତେ କଟିବ ତୁମର? 5 କଟିବ, ଯେହେତୁ 5 ଏକ ଉପରେ 5 ଅଛି ନା। 5 କାଟିବ, 5 କେ 5, ଏଇଟା କେତେ ହେବ? 5 ହେଲେ 6ରୁ 1 ପଳେଇବ, 12 ହେଇଯିବ। 5 ଦୁଗୁଣେ 10, 10 ହେଲେ ପୁଣି 2 ପଳେଇବ, 25 ହେବ। 5 ପଞ୍ଚା, ପୁଣି 5ରେ କାଟିବ, 5 ଦୁଗୁଣେ 10, 10 12ରୁ 10 ଗଲା, 2 ରହିବ, ସେ 2 25 ହେଇଯିବ, ହେଲା। 2 ହେଲେ 25, 5 ପଞ୍ଚା 25, ତାହେଲେ 5 ପଞ୍ଚା 25। 5 କେତେ ଥର ଆସିଲା? 4 ଥର। ତାହେଲେ 5ର ପାୱାର କେତେ ଆସିବ? 4। ବୁଝିପାରିଲ? 5 4 ଥର ଆସିଲା ନା। ତାହେଲେ 5ର ପାୱାର କେତେ ହେବ? 4 ହେବ। ଏଇଟାକୁ ତୁମର ଏଇଟା କ'ଣ ଆସିଲା? ଘାତାଙ୍କୀୟ ରୂପ ଆସିଲା। ଏଇଟା ଘାତାଙ୍କୀୟ ରୂପ। ତୁମର ଆଧାର କେତେ ହେବ? 5 ହେବ ଆଧାର, ଘାତାଙ୍କ ତୁମର ହେବ 4। ଏଟାକୁ କ'ଣ ଲେଖିବ? ଏଇଟା କେତେ ଥର ଆସିଲା? 5 4 ଥର ଆସିଲା ନା। ଏଇଟା ତୁମର ହେବ କ'ଣ? କ'ଣ ଲେଖୁଛି? ଘାତାଙ୍କୀୟ।
ଘାତାଙ୍କୀୟ ରୂପ ତୁମର ଆସିବ ହେଲା, ଘାତାଙ୍କୀୟ ରୂପ ଆସିବ ତୁମର 5ର ଘାତ 4 ଆସିବ। ତାହେଲେ 4 5 ତୁମର କ'ଣ ହେବ? 5 ହେବ ତୁମର କ'ଣ ଆଧାର, ଆଉ 4 ତୁମର ହେବ କ'ଣ ଘାତାଙ୍କ ହେବ। ଏଇଟା ଏମିତି ଲେଖିବ, ବୁଝିପାରିଲ? 2 ନମ୍ବର ସରିଲା। କରିବ ଦେଖ, ଏଇ ଘାତାଙ୍କୀୟ ରୂପରେ ଲେଖ। ଘାତାଙ୍କୀ ମାନେ କହିଥିଲେ ନା, ପରେ 2 2 2କୁ 3 ଥର ଗୁଣ କରିବି। ଏଇଟା କ'ଣ ଲେଖିବ? 2 କେତେ ଥର ଗୁଣ? 2ର ଘାତ 3 ହେବ। ଏଇଟା ଏମିତି ଘାତାଙ୍କୀୟ ରୂପରେ ଲେଖିବା ହେଲା। ଘାତାଙ୍କୀୟ 6 କେତେ ଥର ଗୁଣ କରୁଛେ? 1 2 3, ଆରେ 1 2 1 2 3 4 5, 5 ଥର ଗୁଣ କରାଯିବ ନା। 6ର ଘାତ କେତେ ହେବ? 5, 5 ଥର ନା, 6ର ଘାତ 5 ହେବ। ତାହେଲେ ଏଇଟା ସେମିତି 3 ନମ୍ବର ଖ କ'ଣ ହେବ? 3 କେତେ ଥର ଗୁଣ କରୁଛେ? 1 2 3 4 5, 6 ଥର ଗୁଣ କରାଯାଇଛି, ତାର 3ର ଘାତ କେତେ ହେବ? 6 ହେବ ତୁମର ଆନ୍ସର୍, ବୁଝିପାରିଲ? 6। ଏଇଟା ସେମିତି ପି କେତେ ଥର ଗୁଣ କରାଯାଏ? 3 ଥର ଗୁଣ ହେଇଥାଏ। ତାହେଲେ ପିର ଘାତ କେତେ ହେବ? ପିର ଘାତ କେତେ ହେବ? ପିର ଘାତ 3 ହେବ ନା, 3 ଥର ଗୁଣ କରାଯାଏ, ପିର ଘାତ 3 ହେବ। ତାପରେ ସେମିତି ଏ କେତେ ଥର ଗୁଣ କରାଯାଇଛି? ଏ କେତେ? 5 ଥର ଗୁଣ କରାଯାଏ, ଏର ଘାତ କେତେ ଆସିବ? 5, ଏର ଘାତ 5 ଆସିବ। ତାପରେ ଆର୍ କେତେ ଥର ଗୁଣ କରାଯାଇଛି? 4 5 6 7, 7 ଥର ଗୁଣ କରାଯାଇଛି, ତାହେଲେ ଆର ଘାତ କେତେ ହେବ? 7 ଲେଖିବ, ବୁଝିପାରିଲ? ତାପରେ 4 ନମ୍ବର ଦେଖ, ସେ କ'ଣ କହିଛି? ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର? ତାହେଲେ କିଏ ବଡ଼? 4 ଘାତ 3 ବଡ଼ ନା 3ର ଘାତ 4 ବଡ଼? ତାହେଲେ କିଏ ବଡ଼ କେମିତି ଚିହ୍ନିବ? ଦେଖ କ'ଣ କରିବ। ତାହେଲେ 4 ଘାତ 3 ମାନେ କ'ଣ ବୁଝୁଛି? 4 କେତେ ଥର ଗୁଣ କରାଯାଇଛି? 4 3 ଥର ଗୁଣ କରାଯାଇଛି, 4 ଗୁଣ 4 ଗୁଣ 4 ହେଲା। ସେମିତି 3ର ଘାତ 4 ମାନେ କେତେ ଥର 3 ଗୁଣ କରାଯାଇଛି? 3 4 ଥର ଗୁଣ କରାଯାଏ, 3 ଗୁଣ 3 ଗୁଣ 3, ଏଟାକୁ ଗୁଣ ଦେଲେ କେତେ ଆସିବ? 4 6 16, 16 4 64, ଏଇଟା 64 ଆସିବ। 3 3 9 9 3 27, 27 ଆଉ 3 ଗୁଣ କଲେ ତୁମର କେତେ ଆସିବ? 81। ତାହେଲେ କିଏ ବଡ଼? କିଏ ବଡ଼? 81 ବଡ଼ ନା। ତାହେଲେ କିଏ ବଡ଼? କିଏ ବଡ଼ ହେଉଛି? ତାହେଲେ 4 ଘାତ 3 କିଏ ବଡ଼ ହେଉଛି? 3ର ଘାତ 4 ହିଁ ବଡ଼ ହେଉଛି ନା, ଇଏ ବଡ଼ ହେବ। ତୁମର ଆନ୍ସର୍ ହେବ ଏଇଟା, ବୁଝିପାରିଲ? 4 ନମ୍ବର କର ଏମିତି କରିବ ହେଲା। 4 ନମ୍ବର କ ସେମିତି କରିବ। 4 ନମ୍ବର ଖ କ'ଣ କହୁଛି? 5ର ଘାତ 3 ମାନେ କ'ଣ ହେଉଛି? 5 3 ଥର ଗୁଣ କରାଯାଇଛି, 5 ଗୁଣ 5 ଗୁଣ 5, 5 ପଞ୍ଚା 25, 25 ପଞ୍ଚା 125 ହେବ, 125 ହେବ, 125 ଆସିବ। ତାହେଲେ 3ର ଘାତ 5 କେତେ ଗଲେ? 81 ହେଉଥିଲେ ନା। 3କୁ ଯଦି 4 ଥର ଗୁଣ କରିଥିଲେ 81, 3 ଗୁଣ 3 ଗୁଣ 3 ଗୁଣ 3 4 5, 3 3 3 3 9 9 3 27, 9 3 81 ହେଉଥିଲା। 81ରେ କେତେ ଗୁଣ କରିବ? ପୁଣି 3 ଗୁଣ କରିବ, 3 କେ 3, 3 କେ 8 3 24, 24 ହେଲେ 200 କେତେ ଆସିଲା? 243 ଆସିଲା। 200 ତୁମର 243 ଆସିଲା। ତାହେଲେ କିଏ ବଡ଼ ହେବ? ଇଏ ହିଁ 3ର ଘାତ 5 ହିଁ ବଡ଼ ହେବ ନା। ତାହେଲେ ଏମାନଙ୍କ ମଧ୍ୟରେ କିଏ ବଡ଼ ହେବ ଚିହ୍ନିବ? 5ର ଘାତ 3 ବଡ଼ ନା 3ର ଘାତ 5 ବଡ଼? 3ର ଘାତ 5 ବଡ଼, ଇଏ ହିଁ ତୁମର ବଡ଼ ହେବ ନା। ହେଲା, ତୁମର ଏଇଟା ହିଁ ଆନ୍ସର୍, ଏମିତି ହିଁ କରିବ ହେଲା, ବୁଝିପାରିଲ? ବୁଝିପାରିଲ? ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ କହିଛି? 4 ନମ୍ବର ଗ କ'ଣ? 2ର ଘାତ 8 ମାନେ କ'ଣ ହେବ? 2 8 ଥର ଗୁଣନ କରାଯାଏ, 2 ଗୁଣନ 2 ଗୁଣନ 2 4 ହେଲା, 5 6 7 8, 1 2 3 4 5 6 7, 2 ଦୁଗୁଣ କେତେ ହେବ? 4, 2 ଦୁଗୁଣେ 4 ହେବ, 2 ଦୁଗୁଣେ 4 ହେବ, 2 ଦୁଗୁଣେ 4 ହେବ, 4 6 16 ହେବ, 4 6 16। ଯଦି 16 ଆଉ 16 ଗୁଣନ କରିବ କେତେ ଆସିବ? 16 ଆଉ 16 ଯଦି ଗୁଣନ କରିବ ତୁମର 256 ହେଲା ଆସିବ। 200 ଏଇଟା ଯଦି ଗୁଣନ କରିବ କେତେ ଆସିବ? 256 ଆସିବ ହେଲା, 256। ତାପରେ କ'ଣ ଏଠି ଦିଆହେଇଛି? 8 ସ୍କୋୟାର ଅଛି ହେଲା। 8 ସ୍କୋୟାର ମାନେ 8 କେତେ ଥର ଗୁଣ କରାଯାଇଛି? 2 ଥର ଗୁଣ କରାହେଇଛି। 8 ଗୁଣ 8 ଅଷ୍ଟା କେତେ ହେବ? 64। ତାହେଲେ କିଏ ବଡ଼ ହେଲା? 256 ବଡ଼ ନା। ତାହେଲେ କିଏ ବଡ଼ ହେବ? 2ର ଘାତ 8 ଆଉ 8 ଘାତ 2 ମଧ୍ୟରେ କିଏ ବଡ଼ ହେବ? 2ର ଘାତ 8 ହିଁ ବଡ଼ ହେବ। ତମର ଏଇଟା ହେବ ଆନ୍ସର୍ ହେଲା, ଏଇଟା ହେବ ଆନ୍ସର୍, ବୁଝିପାରିଲ? ତାପରେ ଗ ହେଲା ଘ, 2 ନମ୍ବର ଘ। ତାହେଲେ ସେ କହୁଛି 10 ଥର, ତାହେଲେ ଯଦି 10 ଥର ଗୁଣ କରାଯାଇଛି ତୁମର ଗୁଣିବ ହେଲା କେତେ? 2 ଗୁଣ 2 10 ଥର ଗୁଣ କଲେ କେତେ ଆସିବ? 2 ତୁମର ଆସୁଛି 1024 ଆସିବ ହେଲା, 1024 ଆସିବ। 10 ଯଦି 2 ଥର ଗୁଣନ କରିବ, 10 ଗୁଣ 10, 10ର ଘାତ 2 ମାନେ କ'ଣ ବୁଝୁଛି? 10 ଗୁଣ 10 ନା, 10 10 କେତେ ଆସିବ? 100। ତାହେଲେ କିଏ ବଡ଼ ହେବ? 2ର ଘାତ 10 ହିଁ ବଡ଼ ହେବ। ତାହେଲେ 2ର ଘାତ 10 ହିଁ ତୁମର ବଡ଼ ହେବ। 10ର ଘାତ 2 ଠାରୁ କିଏ ବଡ଼ ହେବ? 2ର ଘାତ 10 ହିଁ ବଡ଼ ହେବ। ଏଇଟା ତୁମର ଆନ୍ସର୍ ହେବ ହେଲା। ତାପରେ ଦେଖ 5 ନମ୍ବର। 5 ନମ୍ବର ଏଇଟା ଆମେ ଯେମିତି ଇଏ କରୁଥିଲେ 2 ନମ୍ବର, ଏଟାକୁ ସେମିତି ବାହାର କରିବ ହେଲା, ଲସାଗୁ କରିକି ବାହାର କରିବ। ତାପରେ ତାର ଘାତ ରାଶିର କ'ଣ ହେଉଛି? ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର ହେଲା। 5 ନମ୍ବର କ'ଣ ଏମିତି 2, ତାହେଲେ 8 ଅଛି ମାନେ 2ରେ କଟିବ, 2 3 6, 2 2 ଗୁଣି 4 2 6 8 ହେବ। ତାପରେ ପୁଣି 2ରେ କାଟିବ, ଯେହେତୁ 2 ଲାଷ୍ଟରେ 1 ପରେ 4 ଅଛି ନା, 2 କେ 2 212, 212 ହେଲେ 2 2 ଗୁଣି 4 ହେବ। ପୁଣି 2ରେ କଟିବ, 2 ଅଷ୍ଟା 16, 2 କେ 2 1 ଆସିଲା। ତାପରେ 2ରେ ପୁଣି 2ରେ କଟିବନି, 2 1 1 ଅଛି, 3ରେ କାଟିବ, 3 3 ଦୁଗୁଣେ 6, 6 ହେଲେ 2 ପଳେଇଲେ 3 4 21 27 ହେବ। ତ 2ରେ କାଟିବ, 2ରେ କହୁଛି 3ରେ ହିଁ କାଟିବ, 3 9 27, 3 3 9 ହେବ। ତାହେଲେ କେତେ ଥର 2 ଆସିଲା? 2 3 ଥର ଆସିଲା। ସେଟା ଟୋଟାଲ୍ ଲେଖିବ ହେଲା, 2 ଗୁଣ 2 ଗୁଣ 2 ଲେଖିବ, କେତେ ଥର ଆସିବ?
2 3 ଥର ଆସିଲା, ଆଉ 3 କେତେ ଥର ଆସିଲା? 3 4 ଥର, 1 2 3 4, 4 ଥର ଆସିଲା ନା। ଏଟାକୁ ଚେଞ୍ଜ କରିଦେଉଛି କଲର୍। ଦେଖ, 2କୁ କେତେ ଥର? 1 2 3, 3 ଥର ଆସିଲା। ତାହେଲେ 2ର ଘାତ କେତେ ହେବ? 3 ହେବ। 3 କେତେ ଥର ଆସିଲା? 4 ଥର। 3ର ଘାତ କେତେ ହେବ? 4 ହେବ। ଏଇଟା ସମାନ ସମାନ ଏଇଟା ତୁମର ଆସିଲା। ତାହେଲେ ଆଗେ କ'ଣ ଲେଖିବ? 648 ସମାନ ଲେଖିବ। 648 ସମାନ 2ର ଘାତ 3 ଇଣ୍ଟୁ 3ର ଘାତ 4 ଆସିବ। ଏଇଟା ହିଁ ତୁମର ଆନ୍ସର୍ ହେବ, ହେଲା। ଆଗେ ଏଠି ଲେଖିବ 648 ସମାନ, 648 ସମାନ 2ର ଘାତ 3 ଇଣ୍ଟୁ 3ର ଘାତ 4 ହେବ, ବୁଝିପାରିଲ? ତାପରେ ଏଟାକୁ ସେମିତି ଇଏ କରିବ, 432ଟାକୁ ସେମିତି, 432ଟାକୁ 2 ଏକ 2 ଅଛି, ମାନେ 2ରେ ଡିଭାଇଡ଼ କରିବ। 2 ଦୁଗୁଣି 4, 2 କେ 2, 212 ହେବ। ପୁଣି 2ରେ କଟିବ। 2 2 କେ 2 କେ 2, 2 କେ 2 ହେଉନି, ମାନେ 2 0କୁ 0 ପକାଇ 2 ଅଷ୍ଟା 16 ହେଲା। 2 2 ପଞ୍ଚା 10, 2 6 8 ହେବ। 2 2 ଦୁଗୁଣି 4, 2 2 ସତା 14, 27 ହେଇଯିବ। ତାହେଲେ 27 2ର କଟେ 3ରେ କଟେ, 3 9 27, 3 3 9। ତାହେଲେ ଏଠି 2 କେତେ ଆସିବ ତୁମର? 2 କେତେ ଥର ଆସିଲା? 3 ଥର ଆସି, 1 2 3 4, 4 ଥର ଆସିଲା। 2ର ଘାତ କେତେ ହେବ? 4 ହେବ। ଇଣ୍ଟୁ 3ର ଘାତ କେତେ ଆସିବ? 3 କେତେ ଥର ଆସିଛି? 3 ଥର ଆସିଛି, 3 ଲେଖିବ। ତାହେଲେ ତୁମର ଏଟା କ'ଣ ଲେଖିବ? 432 ସମାନ ଦେବ। 432 ସମାନ, ଏଟା ଜାଗା ହେଉନି, ସେଟା ଲେଖି ଏଠି ଲେଖିଦେବ, ହେଲା। 432 ସମାନ କ'ଣ ଲେଖିବ? 2ର ଘାତ 4 ଇଣ୍ଟୁ 3ର ଘାତ 3 ହେଲା। 432 ସମାନ ଲେଖିଦେବ, ଏଇଟା ତୁମର ଆନ୍ସର୍ ହେବ, ବୁଝିପାରିଲ? ଏଇଟା ହିଁ ତୁମର ଆନ୍ସର୍। ଏମିତି ବାହାର କରିକି ଏଇଟା ତୁମର ଆନ୍ସର୍ ହେବ। ତାପରେ ଏଇଟା ଦେଖ, 600କୁ ବି ସେମିତି ଲସାଗୁ ବାହାର କରିବ ତାର। 600 ଇଏ ଗଲା, ଏଇଟା ଶୂନ ଅଛି ମାନେ 2ରେ କଟିବ। 2 2 କେ 2, 2 କେ 2, 1 ପଳେଇଲା, 16 ହେଇଯିବ। 2 ଅଷ୍ଟା 16, 0କୁ 0 ଲେଖିବ। 2 ନୂଆ କେତେ ହେବ? 2 ନୂଆ 18 ନା, 2ଟା ଶୂନ ଅଛି, 2ଟା ଶୂନ ଲେଖିବ। ତାପରେ ଏଇଟା କେତେ ହେବ? ଶୂନ ଅଛି ମାନେ 2ରେ କଟିବ। 2 6 8, 2 ପଞ୍ଚା 8, 1 ତ 1 ପଳେଇବ, 10 ହେଇଯିବ। 2 ପଞ୍ଚା 10, 0କୁ 0, ଶୂନ ଅଛି ମାନେ 2ରେ ପୁଣି କଟିବ। 2 2 2 ଦୁଗୁଣି 4, 2 ଦୁଗୁଣି 4, 2 ପଞ୍ଚା 10 ହେଇଯିବ। ଆଉ 5 ଅଛି ମାନେ ଆଉ 2ରେ କଟିବ କି? କଟିବନି, 3ରେ କାଟିଦେବ, ହେଲା। 3 3 ହେଲେ 3 ସତା 21, 1 21, 1 ରହିଲା, 15 ହେଇଯିବ। 3 ପଞ୍ଚା 15। ତାପରେ 15 ହେଲେ 75 ହେଲା, 75 ଆସିବ, 3ରେ କଟିବ। 3 ଦୁଗୁଣେ 6, 3 ପଞ୍ଚା 15, 25 ହେଲା ମାନେ 5 ପଞ୍ଚା 25 ପଦ 5 କଟିବ, ହେଲା। ତାହେଲେ ଏଠି କେତେ ଆସିଲା ତୁମର? 2 କେତେ ଥର ଆସିଲା? 1 2 3 4, 4 ଥର ଆସିଲା 2। ତାହେଲେ 2ର ଘାତ କେତେ ଆସିବ? 4 ଲେଖିବ। ଇଣ୍ଟୁ 3ର ଘାତ କେତେ ଥର ଆସିଲା? 2 ଥର। ତାର 3ର ଘାତ କେତେ ହେବ? 2 ହେବ। 5ର ଘାତ କେତେ ହେବ? 5 କେତେ ଥର ଆସିଛି? 2 ଥର। ଏଇଟା ଗୁଣ ଚିହ୍ନ ହେଲା, 2 ଲେଖିବ, ହେଲା। ତାହେଲେ ଏଇଟା ସମାନ ଦେଇକି ଲେଖିବ, ଏଠି ଲେଖିବ, ହେଲା। ମୋର ଜାଗା ହେବ, ଲେଖିବ। ତାହେଲେ 3600 ହେଲା, 3600 ଲେଖିଲ। 3600 ସମାନ 2ର ଘାତ କେତେ ଆସିବ? 4 ଗୁଣନ 3ର ଘାତ କେତେ ଆସିଲା? 2। 5ର ଘାତ କେତେ ଆସିଲା? 2। ଏଇଟା ହିଁ ତୁମର ହେବ କ'ଣ ଆନ୍ସର୍, ହେଲା। ଏଇଟା ତୁମର ଆନ୍ସର୍ ହେବ। 2ର ଘାତ 4 ହେବ, 3ର ଘାତ 2 ହେବ, 5ର ଘାତ 2 ହେବ, ଏମିତି ବାହାର କରିବ, ହେଲା। ତାପରେ ଏଇଟା ଥିଲା ତୁମର କେତେ ନମ୍ବର? 5 ନମ୍ବର ହେଲା। 5 ନମ୍ବର ଏମିତି କରିବ। 6 ନମ୍ବର, 6 ନମ୍ବର କ'ଣ ହେଉଛି? ସରଳ କର। ତାହେଲେ 6 ନମ୍ବର କରେ କ'ଣ ଦିଆହେଇଛି? 2 2 ଗୁଣ 10ର ପାୱାର 3 ଅଛି, ହେଲା। 3 ଅଛି ମାନେ 2 ଗୁଣ 10, 10ର ପାୱାର 3 ମାନେ କ'ଣ ବୁଝିବ? 10 ଗୁଣ 10 ଗୁଣ 10, 3 ଥର 10 ଗୁଣନ କରାହେଇଛି ନା, 10 10 100, 100 10 1000 ହେବ। ତାହେଲେ 2 ଗୁଣନ କେତେ ଆସିବ ତୁମର? 1000। 1000। 2 ଗୁଣ 1000 ସମାନ କେତେ ଆସିବ? ଯଦି ଗୁଣନ କରିବ କେତେ ଆସିବ? 2000 ଆସିବ। 1000କୁ ଯଦି 2 ସହିତ ଗୁଣ 2000 ହେବ ନା। ତୁମର ଆନ୍ସର୍ ହେବ 1 ନମ୍ବର କର ଆନ୍ସର୍ ହେବ 2000 ହେଲା। 1 ନମ୍ବର, ନିଶ୍ଚୟ 1 ନମ୍ବର କହୁଛି, ସରି, 6 ନମ୍ବର କର ଆନ୍ସର୍ ହେବ ତୁମର 2000। ତାପରେ ଖରେ ସେମିତି ଖ କ'ଣ ଖ 6 ନମ୍ବର ଖ 7 2 ଥର, 7ର ପାୱାର, 7ର ଘାତ 2 ମାନେ 7 ଗୁଣନ 7 ନା, 7 7 49 ହେଲା। 2ର ଘାତ 2 ମାନେ କେତେ? 2 ଦୁଗୁଣେ 4, 2 ଗୁଣନ 2 ହେବ ନା, 2 ଦୁଗୁଣେ 4, ଏଟା 4 ଗୁଣନ କରିଦେବ କେତେ ତମର? କେତେ ହେବ? 9 36, 6 9 3, 4 4 16, 16 16, 19, 9 196। ତୁମର ଆନ୍ସର୍ ହେବ 196। ଏଟା ଗୁଣନ କରିଦେଲେ ତୁମର ଆନ୍ସର୍ କେତେ ହେବ? 196 ହେଲା। ତୁମର କର ଆନ୍ସର୍ ହେବ ତା କେତେ? 6 ନମ୍ବର ଖର ଆନ୍ସର୍ 196 ହେଲା। ତାପରେ 6 ନମ୍ବର ଗ, 2ର ଘାତ 3 ମାନେ 2 3 ଥର ଗୁଣନ କରାଯାଇଛି, 2 ଗୁଣନ 2 3 ଥର, 2 ଦୁଗୁଣେ 4, 4 ଦୁଗୁଣେ 8 ହେବ। ଏମିତି 5 2 ଥର ଗୁଣନ କରାଯାଇଛି, 5 ଗୁଣନ 5 ମାନେ କେତେ? 5 ପଞ୍ଚା କେତେ? 25। ତାହେଲେ 25 25 25 ଆଉ ଯଦି 8 ଗୁଣନ କରିବ, 25 ଟଙ୍କା କେତେ? 200। ତାହେଲେ ଆନ୍ସର୍ ତୁମର ଆସିବ କେତେ? 200। ତାହେଲେ 6 ନମ୍ବର ଗର ଆନ୍ସର୍ ହେବ ତୁମର 200, ବୁଝିପାରିଲ? 200 ହେବ। ତାହେଲେ ତୁମର ଘ, 6 ନମ୍ବର ଘ, 3ର ଘାତ 2 ମାନେ କ'ଣ ବୁଝିବ? 3 ଗୁଣ 3, 2 ଥର, 3 3 9, 4, 4 ଘାତ 3 ମାନେ 4 କେତେ ଥର ଗୁଣନ କରାଯାଏ? 3 ଥର।
4 64 64, 64 ସହିତ କାହାକୁ ଗୁଣନ କରିବ? 9 ନା, 64 ଆଉ 9 ଗୁଣନ କରିବ। 64 9, 9 ଚଉ 36, 6 ରହିଲା 3, 954 54 54 55 57, ତୁମର 57 ଆନ୍ସର୍ ହେବ। କେଉଁଟାରେ ତୁମର 57, 557 କହୁଛି, 576 ଆନ୍ସର୍ ହେବ। 576 ତୁମର 6 ନମ୍ବର ଘର ଆନ୍ସର୍ ହେବ 576। ବୁଝିପାରିଲ? 576 ହେବ। ତାପରେ ଉଁ ଦେଖ, ଉଁ କ'ଣ? 2ର 2, 3ର ଘାତ 2 ଅଛି, ମାନେ 3 କେତେ ଥର ଗୁଣନ କରାଯାଇଛି? 2 ଥର। 3 3 କେତେ ହେବ? 9 ହେବ। ତାପରେ 2ର ଘାତ 3 ମାନେ 2 କେତେ ଥର ଗୁଣ ହେଇଛି? 3 ଥର ଗୁଣ କରାହେଇଛି। 3 ଥର, ତାହେଲେ କେତେ ହେବ? 2ରେ 3 ଥର 8 ହେବ। 2 ଦୁଗୁଣ 4, 4 ଦୁଗୁଣ 8 ହେବ। ତାହେଲେ 5ର ଘାତ 2 ମାନେ 5 କେତେ ଥର ଗୁଣ କରାହେଇଛି? 2 ଥର। 5 ପଞ୍ଚା 25 ହେବ। ତାହେଲେ ଏଇଟା 9 ଗୁଣନ 8 ଗୁଣନ 25, ଏଟାକୁ ଗୁଣନ କରିବ। 25 ଅଷ୍ଟା, ଏଇଟା ଗୁଣ 25 ଟଙ୍କା 200 ହେବ। 200, 25 ଟଙ୍କା 200, 200 9, 9 ଦୁଗୁଣ 18 ହେବ। 25, ଦେଖ, 25 ଟଙ୍କା 200 ହେବ। 200 ଯଦି 9 ଗୁଣନ କରିବ, 9 ଦୁଗୁଣ 18 ନା, ତାହେଲେ କେତେ ଆସିବ ତୁମର ଆନ୍ସର୍? 1800 ଆସିବ। ହେଲା, ଶୂନ ଶୂନ ହେବ। 9 ଦୁଗୁଣ 18, ଦୁଇଟା ଶୂନ ବସେଇଦେବ। ବୁଝିପାରୁଛ ନା ବୁଝିପାରୁନ? 25 ଅଷ୍ଟା କେତେ ହେବ? 200 ନା, 200 ହେଲେ 9, ହଁ, 25 ଅଷ୍ଟା 200 ହେବ। ଏଟା ଜାଣିପାରିଲ ନା? ଦେଖ, 25 ଅଷ୍ଟା କେତେ ହେବ? ଏଇଟା ଦୁଇଟା ଯଦି 25, 25 ଆଉ ଯଦି 8 ଗୁଣ, 25 ଟଙ୍କା କେତେ ହେବ? 200। 200ରେ ଯଦି ଏଇଟା 9 ଅଛି ନା, 9 ଗୁଣନ କରିବେ, 9 ଶୂନକୁ 0, 9 ଶୂନକୁ 9 ଦୁଗୁଣେ 18 ହେବ। 1800। ବୁଝିପାରିଲେ? ତୁମର 1800 ହେବ ତୁମର ଆନ୍ସର୍। କେଉଁଟାର? 6 ନମ୍ବର ମୋର ଆନ୍ସର୍ ହେବ ତୁମର 1800। ବୁଝିପାରିଲ? ତାପରେ 6 ନମ୍ବର 6 କ'ଣ କହୁଛି? 5ର ଘାତ 2 ଅଛି ମାନେ 5 କେତେ ଥର ଗୁଣ କରିଛି? 2 ଥର। 5 ପଞ୍ଚା 25 ହେବ। 25 ଜାଣିଲେ 3ର ଘାତ 2 ମାନେ 3 କେତେ ଥର? 2 ଥର ଗୁଣ କଲେ 3 3 9 ହେବ। ହେଲା, 9 ହେବ। 2ର ଘାତ 2, 2ର ଘାତ 2 ମାନେ 2 କେତେ ଥର ଗୁଣ ଅଛି? 2 4, 2 ଦୁଗୁଣେ 4। 25, 25 9, 25 9 225, 25 9 225 ଇଣ୍ଟୁ 4, 5 20, 4 2 8, 5 20 ଶୂନ ରହିଲା 2, 4 2 8, 8 2 10, ରହିଲା 1, 4 2 8 1 9। ତୁମର ଆନ୍ସର୍ କେତେ ହେବ? 4, 6 ନମ୍ବର 4 ଆନ୍ସର୍ ହେବ 900। ବୁଝିପାରିଲ? 900 ଆନ୍ସର୍ ହେବ ତୁମର, 900 ଆନ୍ସର୍ ହେବ। 6 ନମ୍ବର 4 ହେଲା, 4 ଆନ୍ସର୍ ହେବ 900 ହେଲା। ଏଟା ସବୁ ଗୁଣନ କରିବ ଲାଷ୍ଟରେ, 25 ଗୁଣନ 9 ଗୁଣନ 4 ଗୁଣନ କଲେ ତୁମର ଆସିବ କେତେ? 900 ଆସିବ। ବୁଝିପାରିଲ? ଦେଖ, 7 ନମ୍ବର, 7 ନମ୍ବର କ'ଣ କହିଛି ଦେଖ। ଏଇଟା କ'ଣ ଦେଖ, ଯଦି ମାଇନସ୍ ଇଣ୍ଟୁ ମାଇନସ୍ କରିବେ, ମାଇନସ୍ ଯଦି ଦୁଇଟା ମାଇନସ୍ ଗୁଣନ କରିବେ କ'ଣ ହେବ? ପ୍ଲସ୍ରେ ଆସିବ। ଯଦି ମାଇନସ୍ ଇଣ୍ଟୁ ପ୍ଲସ୍ ଗୁଣନ କରିବେ, ଏଇଟା ମାଇନସ୍ ହିଁ ଆସିବ। ଯଦି ପ୍ଲସ୍ ଇଣ୍ଟୁ ମାଇନସ୍ ଗୁଣନ କରିବେ, ହେଲା, ମାଇନସ୍ ପ୍ଲସ୍ ଇଣ୍ଟୁ ମାଇନସ୍ ଯଦି ଗୁଣନ କରିବେ, ମାଇନସ୍ ହିଁ ଆସିବ। ଯଦି ମାଇନସ୍ ଇଣ୍ଟୁ ମାଇନସ୍ ଗୁଣନ କରିବେ, ତୁମର କ'ଣ ଆସିବ? ପ୍ଲସ୍ ଆସିବ। ହେଲା, ଏଇଟା ମନେ ରଖିବ। ମାଇନସ୍ ମାଇନସ୍ ପ୍ଲସ୍ ହେବ, ଆଉ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ହେଲା। ଏଇଟା ମାଇନସ୍ ଦୁଇ ଥର ନେଇଛି। ଦେଖ, ପ୍ଲସ୍ ଇଣ୍ଟୁ ପ୍ଲସ୍ ଗୁଣନ କଲେ ଆମର ପ୍ଲସ୍ ହିଁ ଆସିବ, ମାଇନସ୍ ଇଣ୍ଟୁ ମାଇନସ୍ ଗୁଣନ କଲେ ଆମର କ'ଣ ପ୍ଲସ୍ ଆସିବ। ହେଲା, ଏଇଟା ମନେ ରଖିବ। ହେଲା, ଯଦି ଦୁଇଥର ଯଦି ଦୁଇଟା ମାଇନସ୍ ଗୁଣନ କରିବା, ଦୁଇଟି ମାଇନସ୍ ଗୁଣନ କରିବା, ତାହେଲେ ମାଇନସ୍ ମାଇନସ୍ କ'ଣ ହେବ ତୁମର? ସେଇଟା ପ୍ଲସ୍ରେ ଆସିବ। ସେମିତି ଯଦି ଦୁଇଟା ପ୍ଲସ୍ ହିଁ ଗୁଣନ କରିବ, ପ୍ଲସ୍ ପ୍ଲସ୍ ଯଦି ଗୁଣନ କରିବ, ପ୍ଲସ୍ରେ ହିଁ ତୁମର ଆନ୍ସର୍ ଆସିବ। ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୁଣନ କରିବ, ହେଲା, ତାହେଲେ ତୁମର ଆନ୍ସର୍ କେଉଁଥିରେ ଆସିବ? ମାଇନସ୍ରେ ହିଁ ଆନ୍ସର୍ ଆସିବ। ଆଉ ଯଦି ଆଉ ଗୋଟେ ମାଇନସ୍ ନେବ, ଆଉ ଗୋଟେ ପ୍ଲସ୍ ନେବ, ହେଲା, ପ୍ଲସ୍ ମାଇନସ୍ ତୁମର ମାଇନସ୍ରେ ହିଁ ଆନ୍ସର୍ ଆସିବ। ଏଇଟା ମନେ ରଖିବ। ହେଲା, ଏଇଟା ମନେ ରଖିବ। ହେଲା, ବୁଝିପାରିଲ? ତାପରେ ଦେଖ, ଏଇଟା ଦେଖ, ସେ 4 ଘାତ କେତେ ଦେଇଛି? 3। ତାହେଲେ -4 into -4 into -4, ତିନି ଥର ନା, ତିନି ଥର, 4 ଚଉ 16। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 4 ଚଉ 16 ହେବ। 16 ପ୍ଲସ୍ ହେଲା, ପ୍ଲସ୍ ପ୍ଲସ୍ ଆରେ ଆସିବ -4। ଯଦି 16 16 4 ଗୁଣନ କରିବା, 6 ଚଉ 64, 64 ଆନ୍ସର୍ ଆସିବ। ହେଲା, ମାଇନସ୍ ଦେବି ନା ପ୍ଲସ୍ ଦେବି? ଦେଖ, ପ୍ଲସ୍ ମାଇନସ୍ କ'ଣ କହିଥିଲେ? ପ୍ଲସ୍ ମାଇନସ୍ ମାଇନସ୍ରେ ଆସିବ, ପ୍ଲସ୍ ମାଇନସ୍ ଆନ୍ସର୍ ତୁମର -64 ହେବ। ହେଲା, 7 ନମ୍ବର କର ଆନ୍ସର୍ ହେବ -64। ବୁଝିପାରିଲ? ସେମିତି 2 2 2ର ଘାତ 3 ଅଛି ମାନେ 2 କେତେ ଥର ଗୁଣନ କରିଛି? 3 ଥର। 2 -2 ନା ଦେଇଛି, -2 ଇଣ୍ଟୁ -2 ହେଲା। ସେମିତି ଦେଖ, 2 2 ଦୁଗୁଣ କେତେ ହେବ? 4। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ରେ ଆସିବ, 4 ପ୍ଲସ୍ 4 ଆସିବ, ଇଣ୍ଟୁ କ'ଣ କରିବ? -2, 4 ଦୁଗୁଣେ କେତେ ଆସିବ? 8। ହେଲା, -8 ଆସିବ, -8 ଆସିବ। ସେମିତି 3, 3କୁ ଯଦି ଗୁଣନ କରିବ କେତେ ଥର? -3, 2 ଥର ଗୁଣନ କରିବ। 3 3 କେତେ ଆସିବ? 9। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 9। ତାହେଲେ ଏଇଟ୍ -8 ଆଉ କ'ଣ ଏଇଟା ପ୍ଲସ୍ରେ ଆସିଛି, +9। ତୁମେ ଯଦି ଗୁଣନ କରିବ, ହେଲା, କେତେ କେଉଁଥିରେ ଆସିବ? ଏଇଟା ପ୍ଲସ୍ ନ ଦେଲେ ବି ହେବ ଏଇଟା। ହେଲା, ଏଠି ଯେଉଁ ପ୍ଲସ୍ ନ ଦେଲେ ବି, ପ୍ଲସ୍ଟା ଆସିଲା ମାନେ ପ୍ଲସ୍ ନ ଦେଲେ ବି ହେବ। ହେଲା, ତାହେଲେ କେତେ ହେବ? ମାଇନସ୍ ପ୍ଲସ୍ ଗୁଣନ କରିବା ତ 8 9 ହେବ? 72। ତ ଯେହେତୁ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ 72 ହେବ। କାହିଁକି? ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି ନା, ଏଟା ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ ବା ମାଇନସ୍ ପ୍ଲସ୍ କ'ଣ ହେବ? ଆମର ମାଇନସ୍ ହେବ ଆସିବ। ତାହେଲେ ଆନ୍ସର୍ଟା ତୁମର କ'ଣ ହେବ? ଖର ଆନ୍ସର୍ ହେବ ତୁମର କ'ଣ? ଖର ଆନ୍ସର୍ ତୁମର ମାଇନସ୍ 72 ଆସିବ। ବୁଝିପାରିଲ? ଖ ନମ୍ବର ଆନ୍ସର୍ ତୁମର କେତେ ଆସିଲା? ମାଇନସ୍ 72ରେ ଆସିବ। ବୁଝିପାରିଲ? ଏଟା ଗୁଣନ କଲେ ମାଇନସ୍ 8 ଆସିଲା। 3କୁ ଯଦି ଦୁଇ ଥର ଗୁଣନ କଲେ ପ୍ଲସ୍ରେ ପ୍ଲସ୍ 9 ଆସିଲା। ହେଲେ 8 ଆଉ 9 ଗୁଣନ କଲେ ଆମର ଆନ୍ସର୍ ମାଇନସ୍ 72। ତାପରେ ଦେଖ ଗ ନମ୍ବର, 7 ନମ୍ବର ଗ 3 3 3 ମାଇନସ୍ 3 କେତେ ଥର ଗୁଣନ କଲେ? ଦୁଇ ଥର। 3 ଗୁଣନ ମାଇନସ୍ 3, ତାହେଲେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 3 3 9, ପ୍ଲସ୍ 9ରେ ଆସିବ ନା, ପ୍ଲସ୍ 9ରେ ଆସିଲା। ତାହେଲେ ସେମିତି 2 2ର 4 ମାନେ କିଛି 2 ପ୍ଲସ୍ରେ ଦିଆହେଲେ ପ୍ଲସ୍ରେ ଧରିବ। 2 କେତେ ଥର? 4 ଥର କରୁଛି ନା, 1 2 3 4। ତାହେଲେ 2 ଦୁଗୁଣ 4 କେତେ? 8 ଦୁଗୁଣ କେତେ ହେବ? 16। 16 ଆଉ 9, 16 9, 16 9, 16 ଆଉ 9କୁ ଗୁଣନ କରିବ। 9 ଇଣ୍ଟୁ 16, 16 9 କେତେ? 16 9 144। ତୁମର ଆନ୍ସର୍ ହେବ କେଉଁଟାର? 7 ନମ୍ବର ଗର ତୁମର ଆନ୍ସର୍ ହେବ କେତେ? 144। ବୁଝିପାରିଲ? ସେମିତି ଘ କ'ଣ କହୁଛି? 2ର ଘାତ 3, 2ର ଘାତ 3 ମାଇନସ୍ ଅଛି, ମାଇନସ୍ 2କୁ କେତେ ଥର ଗୁଣ କରିବ? 3 ଥର ଗୁଣ କରିବ। 3 ଲେଖୁଛି, 2 ଦୁଗୁଣ 4, 4 ଦୁଗୁଣ 8, 8 କେତେ? ଯେହେତୁ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍, ମାଇନସ୍ 8 ଆସିବ ତୁମର। ହେଲା, ଏଟା ଆସିବ। 10, 10କୁ କେତେ ଥର ଗୁଣ କରିବ? 3 ଥର ଗୁଣ କରିବ। ଯେହେତୁ 3 ଥର ଗୁଣ କରିବ ମାନେ 10 ଗୁଣନ 10 ମାଇନସ୍ 10 ହେଲା, ମାଇନସ୍ 10 ଗୁଣନ ମାଇନସ୍ 10, 10 10 କେତେ ହେବ? 100, 100 ପ୍ଲସ୍ ଆସିବ। କିନ୍ତୁ ଏଇଟା ମାଇନସ୍ 10 ଯେଉଁ ଅଛି, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ତୁମର କେତେ ଆସିବ? 1000 ଆସିବ। ଏ 1000ଟା କେଉଁଥିରେ ଆସିବ? ତୁମର ମାଇନସ୍ରେ ଆସିବ। ହେଲା, 1000 ଯେହେତୁ ପ୍ଲସ୍, ଏଟା ପ୍ଲସ୍ ଅଛି, ଏଟା ମାଇନସ୍, ପ୍ଲସ୍ ମାଇନସ୍ କ'ଣ? ଏଟା ମାଇନସ୍, ମାଇନସ୍ 1000 ଆସିବ। ହେଲା, 1000 ଆସିବ। ଏଟା 1000, 1000 ଆଉ କାହା ସହିତ ଗୁଣ କରିବ? 8 ସହିତ ଗୁଣ କରିବ। ମାଇନସ୍ 1000 ମାଇନସ୍ 8 ଗୁଣ କଲେ କେତେ ଆସିବ ତୁମର? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। 1000 ଗୁଣ 8 ହେଲା କେତେ ହେବ ଆନ୍ସର୍ ତୁମର? 8000 ଆନ୍ସର୍ ଆସିବ। ହେଲା, 100 1000, 8000 ଆନ୍ସର୍ ଆସିବ। ଏ ପର୍ଯ୍ୟନ୍ତ ଥିଲା ତୁମର କ୍ୱେଶ୍ଚନ୍ ଆନ୍ସର୍ 4.1ର। ହେଲା, କରିସାରିଲା। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲାନି ଡିସଲାଇକ୍ ହେଲେ କର।